ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ କାର୍ଯ୍ୟାଳୟରେ କନଫରେନ୍ସ ହଲରେ ଆଜି ପଞ୍ଚାୟତ ସମିତିର ନବମ ସାଧାରଣ ଅଧିବେଶନ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ଅଧ୍ୟକ୍ଷ ପୀତନାଥ ସୋରେନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉକ୍ତ ଅଧିବେଶନକୁ ମୋରଡ଼ା ବିଡିଓ ଅଣାକାର ନାୟକ ପରିଚାଳନା କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ମୋରଡ଼ା ବିଧାୟକ ତଥା ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର, ପିଡବ୍ଲ୍ୟୁଡି ଅଧୀକ୍ଷଣ ଯନ୍ତ୍ରୀ ରୋହନ ଗୌରବ ରାୟ, ତହସିଲଦାର ବିଦ୍ୟାଧର ଦଣ୍ଡପାତ, ଉପାଧ୍ୟକ୍ଷ ଜେମାମଣି ମହାନ୍ତ, ଏଇ ମୋତିଲାଲ ତୁଙ୍ଗ, ବ୍ଲକ କୃଷି ଅଧିକାରୀ ସ୍ନେହାଶିଷ ସାହୁ, ଜିଲ୍ଲା ପରିଷଦ ସଭ୍ୟ ଝରଣା ମୁର୍ମୁ, ସଭ୍ୟ ଅଭିରାମ ଭୋଇ, ପିଓ ପ୍ରସନ୍ନ ମହାନ୍ତ ପ୍ରମୁଖ ମଞ୍ଚାସୀନ ଥିଲେ। ତେବେ ଅଧିବେଶନ ଆରମ୍ଭ ହେବା ପୂର୍ବରୁ ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ଅର୍ଥନୀତିଜ୍ଞ ସ୍ୱର୍ଗତ ମନମୋହନ ସିଂଙ୍କ ସ୍ମୃତିଚାରଣ କରି 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ତେବେ ଉକ୍ତ ବୈଠକର ପ୍ରଥମେ ସ୍ୱାସ୍ଥ୍ୟ ବିଭାଗ ବାବଦରେ ଆଲୋଚନା କରାଯାଇଥିଲା। କିଷାନ ତାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ହାମ୍ବିରା ମୁର୍ମୁ ଯକ୍ଷ୍ମା ରୋଗର ନିରାକରଣ ବାବଦରେ କହିବା ସହିତ 2025 ସୁଦ୍ଧା ଯକ୍ଷ୍ମା ରୋଗ ମୁକ୍ତ ଗ୍ରାମ ବା ରାଜ୍ୟ ଘୋଷଣା କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି ବୋଲି କହିଥିଲେ। ସେହିପରି ଫାଇଲେରିଆ ଔଷଧ ବର୍ଷକୁ ଥରେ ଦିଆଯାଉଛି ବୋଲି କହିଥିଲେ ମୁର୍ମୁ। ସମିତି ସଭ୍ୟ ଲକ୍ଷ୍ମୀଧର ମାଣ୍ଡି ଡାକ୍ତରଖାନାକୁ ସଫାସୁତୁରା ରଖିବାକୁ ହମ୍ବିରା ମୁର୍ମୁକୁ ପରାମର୍ଶ ଦେଇଥିଲେ। ଏହାପରେ ଉଦ୍ୟାନ କୃଷି ବିଭାଗ ତରଫରୁ ଆସିଥିବା ସରକାରୀ ଅଧିକାରୀ ବିଜୟ କୁମାର ସେଠୀ ମୋରଡ଼ା ବ୍ଲକକୁ 27,000 ଗେଣ୍ଡୁ ଚାରା ମାଗଣାରେ ପ୍ରଦାନ କରାଯାଇଛି ଏବଂ ମୋରଡ଼ା ବ୍ଲକ ପାଇଁ ଦୁଇଟି ଶୀତଳ ଭଣ୍ଡାର ଖୋଲାଯିବ ବୋଲି କହିଥିଲେ। ତେବେ ଉଦ୍ୟାନ କୃଷି ବିଭାଗର ମୋରଡ଼ା ବ୍ଲକରେ ନିଜସ୍ୱ କାର୍ଯ୍ୟାଳୟ ନାହିଁ, ତେଣୁ ଏକ ନିଜସ୍ୱ ଗୃହ ଯୋଗାଇବାକୁ ମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ ସେଠୀ। ଏହାପରେ ସାଧାରଣ ବଣ୍ଟନ ବିଭାଗୀୟ ଅଧିକାରୀ ତଥା ମୋରଡ଼ା ବ୍ଲକ ଦାୟିତ୍ୱରେ ଥିବା ପ୍ରବୀର କୁମାର ପାତ୍ର ପ୍ରତି ହିତାଧିକାରୀଙ୍କୁ 170 ମିଲିଲିଟର କିରୋସିନ ମିଳୁଛି ଏବଂ ଅନଲାଇନ୍ ସାଇଟ୍ରେ ଖୋଲିଲେ ନୂତନ ହିତାଧିକାରୀଙ୍କ ପାଇଁ କାର୍ଡ କରିହେବ। ବର୍ତ୍ତମାନ ଯାଏଁ eKYC 87.7% ଅଛି ବୋଲି କହିଥିଲେ। ମତ୍ସ୍ୟ ବିଭାଗ ଅଧିକାରୀ ଲକ୍ଷ୍ମୀନାରାୟଣ ହେମ୍ବ୍ରମ ବିଭିନ୍ନ ଯୋଜନା ବାବଦରେ ସମସ୍ତଙ୍କୁ ଅବଗତ କରାଇଥିଲେ। ଚଳିତ ବର୍ଷ 2.8 ହେକ୍ଟର ପୋଖରୀରେ ଯାଆଁଳ ଚାଷ ଯୋଗାଇ ଦିଆଯାଇଛି ବୋଲି କହିଥିଲେ। ମହିଳା ଶିଶୁ ବିକାଶ ଅଧିକାରୀ ଶ୍ରୀମତୀ ବିଜୟଲକ୍ଷ୍ମୀ ଦଣ୍ଡପାତ ଯୋଗଦେଇ ମହିଳା ଓ ଶିଶୁ ବିକାଶ ବିଷୟରେ ଅବଗତ କରାଇଥିଲେ। ସେହିପରି ପଶୁ ସମ୍ପଦ ବିଭାଗ ଏବଂ ଅନ୍ୟ ବିଭାଗର ଅଧିକାରୀ ବିଭିନ୍ନ ଯୋଜନା ବାବଦରେ ଅବଗତ କରାଇଥିଲେ। ବୈଠକରେ ସମସ୍ତ ସମିତି ସଭ୍ୟ, ସରପଞ୍ଚ, ସମସ୍ତ ପିଓ, ସମସ୍ତ କନିଷ୍ଠ ଯନ୍ତ୍ରୀ ଯୋଗଦାନ କରିଥିଲେ। ବୈଠକ ପରେ ବିଧାୟକ ତଥା ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ସ୍ଥାନୀୟ ଅଞ୍ଚଳରୁ ଆସିଥିବା ଲୋକଙ୍କ ଅଭିଯୋଗ ଶୁଣି ସେମାନଙ୍କର ସମସ୍ୟା ସମାଧାନ କିପରି ଶୀଘ୍ର ହେବ, ସେ ନେଇ ବିଭାଗୀୟ ଅଧିକାରୀଙ୍କୁ ତାଗିଦ କରିଥିଲେ। ମୟୂରଭଞ୍ଜରୁ ଅବିନାଶ ମହାନ୍ତିଙ୍କ ରିପୋର୍ଟ, ବସୁଧା ମିଡିଆ।